ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର କୋଲଣପୁର ଗ୍ରାମର ଜଣେ ନାବାଳିକା ଝିଅକୁ ତାହାର ପରିବାର ଲୋକେ ଆଜି ଅନ୍ୟତ୍ର ଏକ ସ୍ଥାନରେ ବିବାହ କରିବାକୁ ଉଦ୍ୟମ। ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିଛନ୍ତି ନିଶ୍ଚିନ୍ତ କୋଇଲି ସିଡିପିଓ। ଏନେଇ ସିଡିପିଓ ନାବାଳିକା ନିରୋଧ ଆଇନ ଅନୁଯାୟୀ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ସିଡବ୍ଲ୍ୟୁସିକୁ ଏନେଇ ଅବଗତ କରାଯାଇଥିଲା। ତେବେ ନାବାଳିକାକୁ ଥାନାରେ ଲେଖାପଢ଼ା କରି ତାହାର ପରିବାର ଲୋକଙ୍କ ଜିମା ଦେଇଛି ପୋଲିସ। ନାବାଳିକା 18 ବର୍ଷ ନ ହେବା ପର୍ଯ୍ୟନ୍ତ ତାହାର ବିବାହ ଆଇନ ସମ୍ମତ ନୁହେଁ। ଏହା ସିଡିପିଓ ନାବାଳିକାକୁ ପରିବାରକୁ ବୁଝାସୁଝା କରିଥିଲେ।
ସେଠି ଯେଉଁ କୋଲଣପୁର ଗାଁରେ ଆମର ଯେଉଁ ନାବାଳିକା ବିବାହ ହେଉଥିଲା, ମୁଁ ମୋର ଅଙ୍ଗନବାଡ଼ି କର୍ମୀ, ଗ୍ରାମ ପଞ୍ଚାୟତ ଲେବୁଲର ଫେଡ଼େରେସନ୍, ଜିପି ଫେଡ଼େରେସନ୍ର ପ୍ରେସିଡେଣ୍ଟ, ବ୍ଲକ ଫେଡ଼େରେସନ୍ର ପ୍ରେସିଡେଣ୍ଟର ସେ ଯେଉଁ ତାଙ୍କର ସେ ଏରିଆ ଥିଲା, ସେମାନେ ମୋତେ ଖବର କଲେ, ମ୍ୟାଡ଼ାମ୍, ଏଠି ଗୋଟେ ନାବାଳିକା ବିବାହ ହେଉଛି। ସେଠିକି ମୋର ସୁପରଭାଇଜରଙ୍କୁ ଧରି ପୋଲିସକି ଇନଫର୍ମେସନ୍ ଦେଇ ଆମେ ସେଠିକି ଯାଇଥିଲୁ। ସେ ଝିଅଟିକି ଆମେ ରେସ୍କ୍ୟୁ କଲୁ।
ଏବେ ଝିଅ କୋଉଠି?
ଝିଅ ଆମେ ତାର ପରିବାର ଜିମାରେ ଦେଲୁ। ତାପରେ ସେମାନେ ତାଙ୍କର ଅଣ୍ଡରଟେକିଂ ଲେଖିକି ଦେଲେ, 18 ବର୍ଷ ପର୍ଯ୍ୟନ୍ତ ଆମେ ବିବାହ କରିବୁ, ଝିଅକୁ ଦେବୁନି।
ଏବେ ଝିଅ କୋଉଠି?
ଝିଅ ଏବେ ତାର ଘରେ ଅଛି, କିନ୍ତୁ ଆମର ସିଡବ୍ଲ୍ୟୁସିର ଆମର ଯିଏ ଚେୟାରମ୍ୟାନ୍ ଆଉ ତାଙ୍କର କମିଟି ମେମ୍ବର ସାଙ୍ଗରେ ଆମେ ଭର୍ଚୁଆଲ୍ ମିଟିଂ କରେଇଲୁ। ତାପରେ ଝିଅ ବର୍ତ୍ତମାନ ଆମେ ଥାନାକୁ ନେଇଥିଲୁ। ତାପରେ ସେଇଠି ସେ ତାର ଘର ଲୋକଙ୍କ ଜିମାରେ ସେଠୁ ଦିଆଗଲା।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।